ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଯାହାକି କରୋନା ସମୟରେ ସାଧାରଣ ଲୋକଙ୍କ ଉପରେ ପୁଣି ବୋଝ ଲଦିଦେଲା ବ୍ୟାଙ୍କ। ଏବେ ବ୍ୟାଙ୍କର ରଖିଥିବା ନିଜ ଟଙ୍କା ଉଠାଇଲେ ବି ଦେବାକୁ ପଡ଼ିବ ଚାର୍ଜ। ଏମିତି ନିୟମ ଆଣିଛନ୍ତି ଏହିସବୁ ବ୍ୟାଙ୍କ କର୍ତ୍ତୃପକ୍ଷ। ଏହି ନିୟମ ଅଗଷ୍ଟ 1ରୁ ଲାଗୁ ହେବ। ଏହାଛଡ଼ା କେତେକ ବ୍ୟାଙ୍କ ଜମା ଖାତାରେ ମିନିମମ୍ ବାଲାନ୍ସ ରାଶି ମଧ୍ୟ ବଢ଼ାଇ ଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଟଙ୍କା ଉଠାଇବା ବେଳେ ଚାର୍ଜ କଟିବା ସହ ମିନିମମ୍ ବାଲାନ୍ସ ରାଶି ବଢ଼ାଇଥିବା ବ୍ୟାଙ୍କଗୁଡ଼ିକ ହେଲା bank of Maharashtra, Axis bank, Kotak Mahindra bank O RBL bank. Bank of ମହାରାଷ୍ଟ୍ରର ମେଟ୍ରୋ ଓ ସହରରେ ଥିବା ଶାଖାଗୁଡ଼ିକରେ ଯଦି ଆପଣଙ୍କ ଜମା ଖାତା ଥାଏ, ତେବେ ଖାତାରେ ମାସିକ 2000 ଟଙ୍କା ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ। ପୂର୍ବରୁ ଏହି ସୀମା 1500 ଟଙ୍କା ଥିଲା। ଯଦି ଆପଣଙ୍କ ଖାତାରେ 2000ରୁ କମ୍ ରାଶି ରହିଲା, ତେବେ ଆପଣଙ୍କୁ ଜରିମାନା ରାଶି ଭରିବାକୁ ପଡ଼ିବ। ଏହି ଜରିମାନା ରାଶି ମେଟ୍ରୋ ଓ ସହରୀ ଶାଖାରେ ପ୍ରତି ମାସ 75 ଟଙ୍କା ଓ ଅର୍ଦ୍ଧ ସହରୀ ଶାଖାରେ ମାସିକ 50 ଟଙ୍କା ଓ ଗ୍ରାମୀଣ ଶାଖାରେ 20 ଟଙ୍କା ପ୍ରତି ମାସକୁ କଟିବ ବୋଲି ବ୍ୟାଙ୍କ ପକ୍ଷରୁ ଜଣାପଡ଼ିଛି। କରେଣ୍ଟ ଆକାଉଣ୍ଟଧାରୀଙ୍କ ପାଇଁ ନ୍ୟୁନତମ ଜମା ରାଶି 5000 ଟଙ୍କା ରଖାଯାଇଛି। ସେହିପରି ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ହୋମ୍ ବ୍ରାଞ୍ଚ ଓ ଅନ୍ୟ ବ୍ରାଞ୍ଚ ଏଟିଏମ୍ରୁ ଅତି ବେଶୀରେ ତିନିଥର ଟଙ୍କା ଉଠାଇ ପାରିବେ। ଏହାଠାରୁ ଅଧିକ ଥର ଉଠାଇଲେ ପ୍ରତି ଉଠାଣ ପାଇଁ 100 ଟଙ୍କା ଚାର୍ଜ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ସେହିପରି ଲକର ପାଇଁ ଡିପୋଜିଟ୍ ରାଶି କମ୍ କରିଦିଆଯାଇଛି। ଏକ୍ସିସ୍ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ପ୍ରତି ଇସିଏସ୍ ଲେନଦେନ ପାଇଁ 25 ଟଙ୍କା ଦେବାକୁ ପଡ଼ିବ। କୋଟାକ ମହିନ୍ଦ୍ରା ବ୍ୟାଙ୍କ କର୍ପୋରେଟ୍ ଓ ସାଲାରୀ ଖାତାଧାରୀଙ୍କ ପାଇଁ ପ୍ରତି ମାସ 5 ଫ୍ରି ଏଟିଏମ୍ ଉଠାଣ ଦେବେ। ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ପରେ ପ୍ରତି ଏଟିଏମ୍ ଉଠାଣ ପାଇଁ 20 ଟଙ୍କା ଓ ବିନା ଲେନଦେନ ଏଟିଏମ୍ ବ୍ୟବହାର ପାଇଁ 8.5 ଟଙ୍କା ଦେବାକୁ ପଡ଼ିବ ବୋଲି ବ୍ୟାଙ୍କ କହିଛି। ଏହାଛଡ଼ା ପ୍ରତି ମାସ ତିନିଥର ଟଙ୍କା ଉଠାଣରେ କୌଣସି ଚାର୍ଜ ଲାଗୁନଥିବା ବେଳେ ଚତୁର୍ଥ ଉଠାଣକୁ 100 ଟଙ୍କା ଲାଗିବ ବୋଲି ଜଣାପଡ଼ିଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା। ଏହି ନିୟମ ଆଣିଛନ୍ତି ଏହିସବୁ ବ୍ୟାଙ୍କ କର୍ତ୍ତୃପକ୍ଷ। ଏହି ନିୟମ ଅଗଷ୍ଟ 1ରୁ ଲାଗୁ ହେବ। ଏହିସବୁ ବ୍ୟାଙ୍କରୁ ଟଙ୍କା ଉଠାଇଲେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ।